ରେଲୱେ ଓଭରବ୍ରିଜ୍ରୁ ମନ୍ଦିର ରୂପାନ୍ତରଣ, ରାଜଗାଙ୍ଗପୁର ପାଇଁ 100 କୋଟି ମଞ୍ଜୁର। ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। ସୁନ୍ଦରଗଡ଼ର ସମ୍ମାନ ବଢ଼ାଇଛି ହକି ବିଶ୍ୱକପ୍। ଖୁବ୍ଶୀଘ୍ର ଗଡ଼ିବ ଲକ୍ଷ୍ମୀ ବସ୍, ପ୍ରତି ପଞ୍ଚାୟତରେ ହେବ ବ୍ୟାଙ୍କ। ବିଏସ୍କେୱାଇରେ ସାମିଲ ହେବାକୁ ଗାଁ ଲୋକଙ୍କୁ ଆହ୍ୱାନ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା, ଗିରଫ ହୋଇ ନପାରନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ପୁଣି ଥରେ ଜାରି ହୋଇପାରେ ସମନ। କହିଲେ କାହିଁକି ଲୋକସଭା ନିର୍ବାଚନ ପୂର୍ବରୁ ଜାରି ହେଉଛି ସମନ। ସେପଟେ ବାସଭବନ ଆପ୍ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା। ପୂର୍ବରୁ ଗିରଫ ହୋଇସାରିଛନ୍ତି ମନୀଷ ସିସୋଦିଆ ଓ ସଞ୍ଜୟ ସିଂ। ଦକ୍ଷିଣରେ ମଜବୁତ ହେଉଛି କଂଗ୍ରେସ। ସାମିଲ ହେଲେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ପ୍ରତିଷ୍ଠାତା ୱାଇଏସ୍ ଶର୍ମିଲା। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବେଣୁଗୋପାଳଙ୍କ ଉପସ୍ଥିତିରେ ଯୋଗଦାନ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ହେଲିକପ୍ଟରକୁ ଧ୍ୱଂସ କରିବା ପାଇଁ ତିଆରି ହେବ ସ୍ୱଦେଶୀ man portable air defence missile system. 6 kilometre ଦୂରରୁ କରାଯାଇପାରିବ ଧ୍ୱଂସ। ଡିଆରଡିଓ କରିବ ବିକଶିତ। ପ୍ରଥମ ଥର ପାଇଁ ବଡ଼ ଧରଣର ଯୁଦ୍ଧବନ୍ଦୀ ବିନିମୟ। ଯୁଦ୍ଧର 22 ମାସ ପରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବନ୍ଦୀ ଅଦଳବଦଳ ପ୍ରକ୍ରିୟା। 49ତମ ଯୁଦ୍ଧବନ୍ଦୀ ପ୍ରକ୍ରିୟାରେ ମୁକୁଳିଲେ ୟୁକ୍ରେନ୍ର 230 ଏବଂ ରୁଷର 248 ଯୁଦ୍ଧବନ୍ଦୀ। ସଂଯୁକ୍ତ ଆରବ ଏମିରେଟ୍ସ କରିଥିଲା ମଧ୍ୟସ୍ଥତା। ମଡେଲ ଦିବ୍ୟା ପାହୁଜାଙ୍କ ମର୍ଡର ପଛରେ କ'ଣ ଅଛି ରହସ୍ୟ? ପ୍ରତିଶୋଧ ନା ବ୍ଲାକମେଲିଂ? ପୋଲିସର ଛାନଭିନ୍, ସିସିଟିଭି ଯାଞ୍ଚ। ମଙ୍ଗଳବାର ହରିୟାଣା ହୋଟେଲରେ ହତ୍ୟା ପରେ ବିଏମ୍ଡବ୍ଲ୍ୟୁରେ ମୃତଦେହ ନେଇଥିଲେ ମାଲିକ। 2016 ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଦୋଲି ଘଟଣାରେ ଥିଲେ 7 ବର୍ଷ ଜେଲରେ। ଏବଂ ଓଡ଼ିଶାରେ କରୋନାର JN.1 variant ଚିହ୍ନଟ। ଦୁଇ ସଂକ୍ରମିତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ଜଣେ ଭୁବନେଶ୍ୱର ଏବଂ ଆଉ ଜଣେ ସୁନ୍ଦରଗଡ଼ର ସଂକ୍ରମିତ। ହୋମ୍ ଆଇସୋଲେସନରେ ରହି ଉଭୟ ସୁସ୍ଥ। ଲକ୍ଷଣ ଦେଖାହେଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ। ତେଜିଲା ଟ୍ରକ୍ ଡ୍ରାଇଭର ମହାସଂଘ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ପ୍ରତ୍ୟାହାର ଦାବି। ଷ୍ଟିୟରିଂ ଛଡ଼ା ଆନ୍ଦୋଳନକୁ ଓହ୍ଲାଇଲା ସର୍ବଭାରତୀୟ ଟ୍ରକ୍ ଡ୍ରାଇଭର ମହାସଂଘ। ପେଟ୍ରୋଲ ଡିଜେଲ ସମେତ ଆନ୍ତଃରାଜ୍ୟ ପରିବହନ ଠପ୍। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହୋଇ ନପାରିବାରୁ ଆନ୍ଦୋଳନ।